ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆଲୋଚନା କରିବା ଅଶୌଚ କାର୍ଯ୍ୟରେ କଲେ ମୃତ୍ୟୁ ସମୟରେ ଯେଉଁ ପୁଷ୍କର ଦୋଷଟି ଲାଗିଥାଏ, ସାର୍ ସେ ସମ୍ପର୍କରେ କିଛି କହିବେ। ତିନି ପାଦ ଲାଗେ, କାହାକୁ ଦି ପାଦ ଲାଗେ, କାହାକୁ ପାଦେ ଲାଗେ। ପୁଷ୍କର ଦୋଷ କହିଲେ ତିଥି, ବାର, ନକ୍ଷତ୍ର। ତିଥି କହିଲେ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥି ହୋଇଥିବ। ବାର କଲେ ରବିବାର ଏବଂ ମଙ୍ଗଳବାର ଏବଂ ଶନିବାର ହୋଇଥିବ। ନକ୍ଷତ୍ର କହିଲେ 3, 7, 12, 16, 21, 25 ନକ୍ଷତ୍ର ହୋଇଥିବ। 3 କହିଲେ କୃତିକା, 7 କହିଲେ ପୁନର୍ବସୁ, 12 କହିଲେ ପୁରା ମାନେ ଉତ୍ତରା ଫାଲ୍ଗୁନୀ, 16 କହିଲେ ବିଶାଖା, 21 କହିଲେ ଉତ୍ତରାଷାଢ଼ା, 25 କହିଲେ ପୂର୍ବ ଭାଦ୍ରବ। ଇଏ ନକ୍ଷତ୍ର ସଂଯୋଗରେ ଶରୀର ତ୍ୟାଗ କରୁଥିବା ବ୍ୟକ୍ତିଙ୍କ ପାଇଁ ପୁଷ୍କର ଦୋଷ ପାଦେ ଲାଗେ। ରବିବାର, ମଙ୍ଗଳବାର, ଶନିବାର ସଂଯୋଗରେ ସେଥିପାଇଁ ପାଦେ ଲାଗେ। ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥି ଅନୁସାରେ ପାଦେ ଲାଗେ। ଯଦି ଇଏ ତିନି ଜଣ ଲାଗିଗଲେ ତିଥି, ବାର, ନକ୍ଷତ୍ର, ତେଣୁ ତିନି ପାଦ ଲାଗିଥାଏ। ଆଜି ଆମେ ଆଲୋଚନା କରୁଅଛେ ପୁଷ୍କର ଦୋଷ ସମ୍ପର୍କରେ। ତେବେ ରହୁଅଛି, ଜୟ ଜଗନ୍ନାଥ।